କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ଦୋକାନୀଙ୍କର ଆନ୍ଦୋଳନ। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି ବ୍ୟବସାୟୀ। ଉଠା ଦୋକାନୀ ଆଇନ ବଳବତ୍ତର ରଖିବା ପାଇଁ ଦାବି କରି ଆନ୍ଦୋଳନ କରିଛି ସଂଘ। ଉଠା ଦୋକାନୀ ଓ ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କର ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ଦାବି, ଆମେ 2002 ମସିହାରୁ ଆମର ଯେଉଁ ଲଢ଼େଇ ଜାରି ରହିଛି, ଆମ ଉଠା ଷ୍ଟ୍ରିଟ୍ ଭେଣ୍ଡର ଯେତେ ଅଛନ୍ତି ଆମର ଓଡ଼ିଶାରେ ହେଉ ବା ସାରା ଭାରତ ବର୍ଷରେ ହେଉ, ଆମର NHF ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ମାଧ୍ୟମରେ ଟୋଟାଲ ଅର୍ଗାନାଇଜେସନ ଯେଉଁ ଅଛି, ତା ମାଧ୍ୟମରେ ଆମର ଲଢ଼େଇ ଜାରି ରହିଛି। 2009 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ସେ ଉଠା ଦୋକାନୀ ଆଇନ, ଯେଉଁ ଆଇନଟାକୁ ସୁପ୍ରିମକୋର୍ଟରେ ମୋହର ବାଜିଥିଲା ଆମର 2014 ମସିହାରେ। ସେ ଆଇନକି ଏବେ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ଚାଲିଛି, ଯୋଜନା ଚାଲିଛି। ବା ସେଇ ଜିନିଷ ଯେଉଁ ଉଚ୍ଛେଦ ହେଇଗଲେ ଆମର ଯେତେ ସାରା ଭାରତବର୍ଷରେ ଯେତେ ରାଜରାସ୍ତା କଡ଼ରେ ଯେତେ ଗରିବ ବହୁତ ଉଠା ଦୋକାନୀ ଅଛନ୍ତି, ସେମାନେ ବିପଦରେ ପଡ଼ିବେ। ବିପଦରେ ପଡ଼ିବେ କ'ଣ, ସେମାନଙ୍କର ଜୀବନ ଜୀବିକା ହରେଇ ବସିବେ। ତେଣୁ ଆମର ଦାବି ରହିଛି, ସେଇ ଯେଉଁ ଆଇନଟା ହେଇଛି, ସେ ଆଇନଟା କେମିତି ବଳବତ୍ତର ରହିବ, ସେଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ ଆଉ ଦାବି ସେଇଟା।